ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଡେଲି ଭ୍ଲଗ୍କୁ। ମୁଁ ଭଲରେ ଅଛି, ହେଲେ ବି ବହୁତ ଦୁଃଖ ଅଛି, ଭଲ ଲାଗୁନି। ଚିକୁର ହାତ କ'ଣ ହେଇଛି କ'ଣ ନାହିଁ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚିକୁର ହାତ ତ ଦେଖିଥିବେ କ'ଣ ହେଇଛି। ଏବେ ଆମେ ସକାଳୁ ବାହାରି ପଡ଼ିଲୁ ତାକୁ ମାନେ ଏକ୍ସରେ କରିବା ପାଇଁ ନେବା ପାଇଁ। ଦେଖିବା କ'ଣ ହେଉଛି କ'ଣ ନାହିଁ। ହଉ, ଶୁଣ ଶୁଣ ଶୁଣ। ହଁ, ହାତଟା ଦେଖିଲା, କେଉଁ ହାତଟା ପଡ଼ିଥିଲା ଧନ ଦେଖେଇଲା। ଏଇଟା ପୁରା ମାନେ କହୁଣି ଜାଗାଟା ପୁରା କାଟୁଛି। ହାଇ କରିଦିଅ ଟିକେ। ହଁ, ହାଇ କରିଦିଅ ଟିକେ। ଆମ ଘରୁ ଯା ପାପୁ ଭାଇ। ଦି ଭାଇ ପୁରା ଝଗଡ଼ା ଲାଗି ଯାଇଛନ୍ତି। ଆମେ ବାହାରି ପଡ଼ିଲୁ। ବାପା ଆସନ୍ତି, ଆସିଲେ ତ ଯିବା, ଅପେକ୍ଷା କରିକି ବସିଛୁ। ତାକୁ ବି ଖୁଆଇ ସାରିଛି। ଯେହେତୁ ଏବେ ଯେଉଁ କ'ଣ ଡାଇରିଆ ଯେଉଁ ବ୍ୟାପୁଛି, ସେଥିପାଇଁ ବାହାର ଖାଇବା କିଛି ଦିଆହେଉନି। ଘରେ ତାକୁ ମୁଁ ଓଟ୍ସ ବନେଇକି ଖୁଆଇ ଦେଇଛି। ଦେଖିବା ମେଡ଼ିକାଲ ଠିକ୍ ଗଲାଠୁ କ'ଣ ହେଉଛି କ'ଣ ନାହିଁ, ଡକ୍ଟର କ'ଣ କହୁଛନ୍ତି। ଜାଣିଥିବ, ଛୁଆମାନଙ୍କର ଯାହା ବି ହେଲେ ମାଆମାନଙ୍କର ସବୁ ଦୋଷ। ସେ ତ ଦୌଡ଼ି ଦୌଡ଼ି ଗଲା, ସବୁ ଭୁଲ ମୋରି ହେଲା। କ'ଣ କରିବା, ସେ ଯାହା ବି ହେଉଛି କିନ୍ତୁ ଶୀଘ୍ର ଠିକ୍ ହେଇଯାଉ।
ଏବେ ଆମେ ବାପା, ବୋଉ, ମୁଁ, ଚିକୁ ମିଶି ଆସିଲୁ ଭାରି ମେଡ଼ିକାଲ ଏକ୍ସରେ କରିବା ପାଇଁ। ଏଇଟା ହେଉଛି ଏକ୍ସରେ କରିବା ରୁମ୍। ଏବେ ଚାଲିଲୁ ଦୋକାନକୁ, କିଛି ବ୍ରେଡ଼, କେକ୍ ଘରକା ଆଣିବାର ଥିଲା, ବିସ୍କେଟ୍ ହେରିକା। ଦେଖନ୍ତୁ କ'ଣ କ'ଣ ସବୁ କିଣିକି ନେଲି, କେକ୍, ବିସ୍କେଟ୍।
ଆମେ ଏବେ ମୁଁ ବ୍ୟସ୍ତ ରେଡ଼ି ହେଇକି କୁଆଡ଼େ ବାହାରିଲି, ଜାଗାକୁ ଯାଇକି ଦେଖାଉଛି କହୁଛି।
ତାପରେ ଆମେ ଗୋଡ଼ିପଡ଼ା ଟିକେ ଗଲୁ ଗିଫ୍ଟଟା ପ୍ୟାକ୍ କରିବା ପାଇଁ।
ଏ ଗିଫ୍ଟ ଧରିକି ବାହାରି ପଡ଼ିଲୁ। ପୁରା ରେଡ଼ି ହେଇଗଲା ଗିଫ୍ଟ। ବାଟରେ ଏତେ ଜୋରସେ ବର୍ଷା ଦେଖନ୍ତୁ। ହଁ, ଏଇଟା ଏ ପହଞ୍ଚି ଯାଆନ୍ତାନି ସେଇଠି ନା ପୁରା କେତେ ଜୋରେ ବର୍ଷା। ଏଇଟା ଛିଞ୍ଚଡ଼ା ମାରିବନି ବୋଲି ନା ଦେଇ ଦେଇଛନ୍ତି। ଆଉ ଆରେ ଭିତରକୁ ଆସରେ, ଓଦା ହେଇଯିବ। ବର୍ଷା ପାଗକୁ ଭୋଜି ଖାଇବା ଯୋଉ ମଜା, ମଜା ଆସିଗଲା ପୁରା। ପାପୁ। ଦୋକାନରେ ମଧ୍ୟ ନା ଖାଇନେଲେ। ବାଟରେ ପୁରା ବର୍ଷା କାଚୁଛି। ବାପା ଆସିଲେ ତ। ବର୍ଷା, ଏତେ ଜୋରେ ବର୍ଷା ଦେଖୁନ। ପରେ ବର୍ଷା ଛାଡ଼ିଗଲା। ଆମେ ଏବେ ବାହାରିଲୁ ଯିବା ପାଇଁ। କାର୍ ଆସୁଛି, ସେଇଥିରେ ଆମେ ଯିବୁ। ବର୍ଷା ଏମିତି ପୁରା ଛାଡ଼ିଛି, ତଥାପି ଟିକେ ଝିପଝିପି ଟିକେ ହେଉଛି। ବସ୍ ଏ କାର୍ ଭିତରେ ବସିଲାଣି, ମୋର ମୁଣ୍ଡ କ'ଣ। ହଁ, ବସିବୁ ବସିବୁ ବସିବୁ।
ଠିଆ ହେଇଥିଲୁ। ହଁ, ବଇଛୁ ସମସ୍ତେ। ଏଇ ତ।
ଏଇଠି ନା।
ଝିଅ ତ କରୁଛି ଆଉ।
ଏବେ ଆମେ ଆସିକି ପହଞ୍ଚିଗଲୁ ମାନେ ସାଙ୍ଗର ରିଙ୍ଗ ସେରିମନି। ଏ ଜାଗା ନାଁ ହେଉଛି ଆଙ୍କୁଲେଇ ପୀଠ। ଏଇଠି ମା ଆଙ୍କୁଲେଇ ଅଛନ୍ତି। ମନ୍ଦିରରେ ହେଉଛି ରିଙ୍ଗ ସେରିମନି। ଏ ବର୍ଷା ହଉଥିବ, ଲାଇଟ୍ ନଥିବ ଆଉ। ଏଠି ମୁଁ ଦେଖିଲି ନୂଆ ଷ୍ଟାଇଲରେ ମାନେ ରିଙ୍ଗ ସେରିମନି, ମାନେ ନିର୍ବନ୍ଧ ଯାହାକୁ କୁହନ୍ତି, ଏଙ୍ଗେଜମେଣ୍ଟ। ପୁରୋହିତ ଆସିବେନି ସେଠି, କିନ୍ତୁ ପୁରୋହିତ ଆସିଛନ୍ତି। ଦେଖିବା କ'ଣ ହେଉଛି କ'ଣ ନାହିଁ।
ମୋ ପରିବାର କେମିତି ଶାନ୍ତିରେ ରହୁ,
ଏଠି ଦେଖିଲେ ତ ବହୁତ ବଢ଼ିଆ ସଜା ହେଇଛି। ଏଠି ଦେଖନ୍ତୁ, ପୁଅ ଆଉ ଝିଅର ମୁଦି ଥୋଇ କେମିତି ପୂଜା କରାହେଉଛି। ତାପରେ ମୁଦି ପିନ୍ଧେଇବେ ମୁଦି। ଇଏ ହେଉଛନ୍ତି ହିରୋ, ଯାହାର ରିଙ୍ଗ ସେରିମନି। ସରି, ମୁଁ ମାନେ ମୁଦି ପିନ୍ଧାଟା କେମିତି ପିନ୍ଧୁଛନ୍ତି ମୁଁ ଦେଖେଇ ପାରିଲିନି। ବର୍ଷା ପ୍ରବଳ ଯୋଗୁଁ ଖାଇବା ପାଇଁ ଡାକିଲେ, ପଳେଇଲୁ ଖାଇବା ପାଇଁ। ଏବେ ଚାଲିଲା ଆମର ସେଠି ଫଟୋ ଉଠା ଉଠି, ଫଟୋ ସୁଟ୍ ଚାଲିଲା ସବୁ। ଏତେ ଗହଳି ଭିତରେ ଆମେ ଏବେ ଚାଲିଲୁ, ମା ପୁଅ ଏଣ୍ଟ୍ରି କଲୁ, ଫଟୋ ଟିକେ ଉଠେଇକି ଆସିବା ହାରି। ହିରୋ ହିରୋଇନଙ୍କ ମଝିରେ ଆମେ ଟିକେ ଫଟୋ ଉଠେଇଦେଲୁ, ବହୁତ ବଢ଼ିଆ ଲାଗିଲା।
ବି ଶିବ ମନ୍ଦିର ଅଛି, ଶିବ ଠାକୁର ଅଛନ୍ତି। ଏ ଦେଖନ୍ତୁ ବାହାରର ଦୃଶ୍ୟ ଟିକେ, ଭ୍ୟୁ ଟିକେ। ଆମେ ଏବେ ବାହାରି ପଡ଼ିଲୁ ଖାଇବା ସାରିକି ଘରକୁ ଆସିବା ପାଇଁ। ଚାଲି ଚାଲି। ରିଙ୍ଗ ସେରିମନି ପାର୍ଟିଟା ତ ବହୁତ ବହୁତ ବଢ଼ିଆ ଥିଲା, ବହୁତ ଏନ୍ଜୟ କଲୁ। ଆସିଲେ ବାପା ଆସିଲେ, ଆମେ ବାଇକ୍ରେ।